ଶୁଭ ସକାଳ। Good morning everyone. Thank you viewers. ସେମାନଙ୍କୁ କେବେ ଭୁଲନ୍ତୁନି ଯେଉଁମାନେ ଆପଣଙ୍କର ଅସୁବିଧା ସମୟରେ ସାହାଯ୍ୟ କରିଥିଲେ, ଆଉ ଯେତେବେଳେ ଆପଣଙ୍କର କିଛି ନଥିଲା ବା ବହୁତ କମ୍ ସଂସାଧନ ଥିଲା ସେତେବେଳେ ଆପଣଙ୍କୁ ସାହାଯ୍ୟ କରିଥିଲେ। ସେମାନଙ୍କର ଆଜି ଏଜ୍ ହେଇଯାଇଥିବ, କେଜଣ ସେଥିରୁ ନଥିବେ, କିନ୍ତୁ ସେମାନଙ୍କୁ କେବେ ଭୁଲନ୍ତୁନି। ଯଦି ସେମାନଙ୍କ ଭିତରୁ କିଏ ବଞ୍ଚିଛନ୍ତି, ତାଙ୍କୁ ଏବେର ଆପଣଙ୍କର ବାର୍ଥଡ଼େ ପାର୍ଟିରେ ଡାକି ନ ପାରନ୍ତି, କିନ୍ତୁ କେବେ ଭୁଲନ୍ତୁନି, ମନେ ମନେ ପ୍ରଣାମ କରନ୍ତୁ। ହଁ, ଯେଉଁମାନେ ସେତେବେଳେ ସାହାଯ୍ୟ କରିଥିଲେ, ନିସ୍ୱାର୍ଥପର ଭାବରେ ଯେଉଁମାନେ ସାହାଯ୍ୟ କରିଥିଲେ, ସେମାନଙ୍କ କଥା କହୁଛି, ସମସ୍ତଙ୍କ କଥା କହୁନି। ଆଜିକାଲି ତ 90% ଲୋକ ସାହାଯ୍ୟ କରୁଛନ୍ତି ସ୍ୱାର୍ଥ ହାସଲ ପାଇଁ, କିଛି ପାଇବା ପାଇଁ, ସେମାନଙ୍କ କଥା କହୁନି। ଯେଉଁମାନେ ଆପଣଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଥିଲେ, କିଛି ପାଇବାର ଆଶା ନ ରଖି ସାହାଯ୍ୟ କରିଥିଲେ, ଆପଣଙ୍କଠୁ କିଛି ପାଇବେ ନାହିଁ ବୋଲି ଭାବି ବି ସାହାଯ୍ୟ କରିଥିଲେ, ଶାରୀରିକ ଭାବରେ, ମାନସିକ ଭାବରେ, ସୋସିଆଲି ହେଲ୍ପ କରିଥିଲେ, ତାଙ୍କୁ ମନେ ରଖନ୍ତୁ ସାରା ଜୀବନ। ନହେଲେ ଭଗବାନ ଅସନ୍ତୁଷ୍ଟ ହେବେ। ସମସ୍ତେ ଅସନ୍ତୁଷ୍ଟ ହେଲେ ଚଳିବ, ସେ ଅସନ୍ତୁଷ୍ଟ ହେଲେ ଚଳିବନି।